ଘରେ କେହି ନଥିବାର ସୁଯୋଗ ନେଇ ଘରୁ ଲୁଟି ନେଇଥିଲେ ସୁନା ଅଳଙ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦଶରାପଦା ସାହିର ବିବେକ ନାୟକଙ୍କ ଘରେ। ଏତଲା ପ୍ରକାରେ ଚଳିତ ମାସ 8 ତାରିଖ ଦିନ ବିବେକ ସପରିବାର ସହ ଘରେ ତାଲା ପକାଇ ବାହାରକୁ ଯାଇଥିଲେ। 12 ତାରିଖ ଦିନ ଘରକୁ ଫେରିଆସି ଦେଖିଲା ବେଳକୁ ଘରର ତାଲା ଭଙ୍ଗାଯାଇଛି। ଏନେଇ ବିବେକ ଉମରକୋଟ ଥାନାରେ 12 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଘଟିଥିବା ଚୋରି ଘଟଣାରେ ସମସ୍ତ ଚୋରି ସୁନା ଅଳଙ୍କାର ଓ ଲ୍ୟାପଟପକୁ ଉଦ୍ଧାର କରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ଏହି ଚୋରି ଘଟଣାରେ ସମ୍ପୃକ୍ତ ସମସ୍ତ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ 8 ଜଣଙ୍କ ମଧ୍ୟରୁ 4 ନାବାଳକ ଥିବାବେଳେ 2 ଜଣ ଚୋରି ସାମଗ୍ରୀ କିଣିବା ଯୋଗୁଁ ଗିରଫ ହୋଇଛନ୍ତି। ଆଜି ଉମରକୋଟ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ପୋଲିସ ଉପଖଣ୍ଡ ଅଧିକାରୀ ମଧୁସ୍ମିତା ମିଶ୍ର, ଥାନା ଆଇଆଇସି ତପନ କୁମାର ପତି ଓ ଘଟଣାର ତଦନ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଶିବାଜୀ ପଣ୍ଡା ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଏହି ଘଟଣାର ମୁଖ୍ୟ ଖଳନାୟକ, ଯିଏକି ବିବେକଙ୍କ ସମ୍ପର୍କୀୟ ଅଟନ୍ତି, ଯିଏ 14 ବର୍ଷୀୟ ନାବାଳକ ଏବଂ ତାକୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ଯୁବକ ହିଁ ବିବେକଙ୍କ ଘରର ସମସ୍ତ ତଥ୍ୟ ଅନ୍ୟ ଅଭିଯୁକ୍ତଙ୍କୁ ପ୍ରଦାନ କରିବା ସହ ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲା। ଗିରଫ 4 ନାବାଳକଙ୍କ ସମେତ ଟିକିରା ସାହିର ଟୁନା ଦାସ, ଭଞ୍ଜ ଛକର ଶିବ ବାରିକ ଏବଂ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ରିତେଶ କରକରା ଲ୍ୟାପଟପ୍ କିଣିଥିଲେ ଏବଂ ସୁନା ଅଳଙ୍କାର କିଣିବା ଅଭିଯୋଗରେ ଉମରକୋଟ ସନ୍ତୋଷୀନଗରର କିଶୋର ଗୌଡ଼ ରହିଛନ୍ତି। ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ସୁନାହାର 3ଟି, କାନଫୁଲ 8ଟି, ମୁଦି ଗୋଟିଏ, ମଙ୍ଗଳସୂତ୍ର ଗୋଟିଏ, ସୁନା ଚୁଡ଼ି 6ଟି, ଲ୍ୟାପଟପ୍ ଗୋଟିଏ, 2ଟା ରୂପା ଗୋଡ଼ ଆଙ୍ଗୁଠି ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି କହିଛି ଉମରକୋଟ ପୋଲିସ। ସମସ୍ତ ସାମଗ୍ରୀକୁ ଉମରକୋଟ ପୋଲିସ ବିବେକ ନାୟକଙ୍କୁ ଫେରସ୍ତ କରିଦେଇଛି। ତେବେ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଉଦ୍ଧାର ହୋଇଯାଇଛି ଏବଂ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତ ନାହିଁ ବୋଲି ଘଟଣାର ତଦନ୍ତ ଅଧିକାରୀ ଶିବଜୀ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ସମସ୍ତ 4 ନାବାଳକଙ୍କୁ ନବରଙ୍ଗପୁର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜୁବେନାଲ କୋର୍ଟଙ୍କ ନିକଟରେ ଉପସ୍ଥାପନ କରାଯିବା ପରେ ଭବାନୀପାଟଣା ଶିଶୁମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଜେଲକୁ ପଠାଇ ଦିଆଯାଇଛି। ସେପରି 4 ସାବାଳକଙ୍କୁ ଉମରକୋଟ ପ୍ରଥମ ଶ୍ରେଣୀ ବିଚାରପତିଙ୍କ କୋର୍ଟରେ ହାଜର କରାଯାଇଥିଲା।
ଗତ 12 ନଭେମ୍ବର ଦିନ ଆମର ଉମରକୋଟ ଥାନାରେ ଗୋଟେ ନାଇଟ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା, case number 404 under section 331 and 305 clause A BNS। ଏଥିରେ ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଶ୍ରୀ ବିବେକ ନାୟକ। ସେ 3-4 ଦିନ ପାଇଁ ଘରେ ତାଲା ପକାଇ ଆଉ ଗୋଟେ କୁଆଡ଼େ ବାହାରକୁ ଅନ୍ୟ କାମରେ ଯାଇଥିଲେ। ଯେତେବେଳେ ଘରକୁ ଆସି ଦେଖିଛନ୍ତି, ତାଙ୍କ ଘର ତାଲା ଭଙ୍ଗା ହେଇଛି ଏବଂ ସେ ବିଭିନ୍ନ ସୁନାର ଜିନିଷ, ଅର୍ଣ୍ଣାମେଣ୍ଟସ୍, ତା ସହିତ ଗୋଟେ ଲ୍ୟାପଟପ୍, କିଛି ରୂପାର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଘରୁ ଚୋରି ହେଇଯାଇଛି। ସେ ଇମିଡ଼ିଏଟ୍ ରିପୋର୍ଟ କଲାରୁ ଆମର ଥାନା ଅଫିସର୍ସ ଆଣ୍ଡ ଷ୍ଟାଫ୍, ତା ସହିତ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅଲସୋ ଆମର ହେଡ଼କ୍ୱାର୍ଟରରୁ ଅନ୍ୟ ସିନିୟର ଅଫିସର ମଧ୍ୟ ଆସିକି ଆମେ ସ୍ପଟ୍କୁ ଆଟେଣ୍ଡ କରିଥିଲୁ। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲେ ସ୍ପଟ୍କୁ। ତା ସହିତ ବହୁତ ଇମିଡ଼ିଏଟଲି ୱିଦିନ୍ 3-4 ଆୱାର୍ସ ଆମର କେସ୍ଟା ଡିଟେକ୍ସନ୍ ହେଇଥିଲା ଯେ ବର୍ଗଲାରୀଟା କିଏ କରିଛି। ଆଉ ଲାଷ୍ଟ 2-3 ଦିନ ଲାଗିକି ଆମର team led by IIC Shri Tapan Kumar Pati, ତା ସହିତ ଆମର ଅନ୍ୟାନ୍ୟ ଅଫିସର୍ସ SI Shivji Panda, Akshay Kumar Mishra ଏବଂ ଅନ୍ୟାନ୍ୟ ଆମର କନଷ୍ଟେବଲ ଏବଂ ଷ୍ଟାଫ୍, ସେମାନେ ମିଶିକି ଲାଷ୍ଟ 2-3 ଦିନ ଭିତରେ ଆମେ ଟୋଟାଲି ସବୁ ଜିନିଷ ଯାହା ଗୁଡ଼ାକ ଚୋରି ହେଇଛି, ସବୁକୁ ଆମେ ରିକଭର କରିଛୁ। ତା ସହିତ 8 ଜଣ ମୁଦେଲା ମଧ୍ୟ ଆମେ ଆପ୍ରିହେଣ୍ଡ କରିପାରିଛୁ। ସେଥିରେ 3-4 ଜଣ ଅଛନ୍ତି ଜୁଭେନାଇଲ୍, ଯେଉଁମାନେ କି ବିଲୋ 18 ବର୍ଷ ତାଙ୍କର ବୟସ, ଟିଲ୍ ନାଉ ଆମେ ଯାହା ଭେରିଫାଏ କରିଛୁ। ବାକି 4 ଜଣ ଯେ କି ଇନଫର୍ମର ହେଲା ଏବଂ ରିସିଭର ହେଲେ, ସେମାନେ ସବୁ ମେଜର ଅଛନ୍ତି। ଆଉ ଏଇ କେସ୍ରେ ଆମେ ଟୋଟାଲ 3ଟା ସୁନାର ହାର, 8 ସେଟ୍ କାନଫୁଲ, ତା ସହିତ ଆଙ୍କଲେଟ୍ସ, ପାୟଲ ଯେଉଁଟା 3 ସେଟ୍, ଆଉ ଗୋଟେ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ, ହଁ, 6 sets of plastic bangles fixed with gold plate, ହଁ, ସୁନାର ଚୁଡ଼ି ଏବଂ ଅନ୍ୟାନ୍ୟ ଛୋଟ ମୋଟ ଯେମିତିକି ଟୋ ରିଙ୍ଗ ଏଟସେଟ୍ରା ଆମେ ସବୁ ରିକଭର କରିଛୁ। ଆଉ ଗୋଟେ ଲ୍ୟାପଟପ୍ ମଧ୍ୟ ରିକଭର କରିଛୁ। ଆଉ କେସ୍ର ସବୁ ମୁଦେଲା ମଧ୍ୟ ଧରା ପଡ଼ିଯାଇଛନ୍ତି ଆଉ ସବୁ ଜିନିଷ ମଧ୍ୟ ରିକଭରି ହେଇଯାଇଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।